ଭୟଙ୍କର ପରିସ୍ଥିତି, କେତେବେଳେ କାହା ଜୀବନ ଯିବ ସେକଥା କହିବା ବଡ଼ ମୁସ୍କିଲ। ଏ ପରିସ୍ଥିତି ଦେଖି ଅନୁମାନ କରିପାରୁଥିବା ଘଟିଛି ଏକ ବଡ଼ ଅଘଟଣ। ପୁରୁଣା ବିଲ୍ଡିଂ କେତେ ଭୟଙ୍କର ଏ ଦୃଶ୍ୟ ଅନୁମାନ କରିପାରୁଥିବେ। ଦୋକାନ ଯାଇଥିଲେ ଗ୍ରାହକ, କିନ୍ତୁ ଭୁଶୁଡ଼ିଲା କମ୍ପ୍ଲେକ୍ସ ବିଲ୍ଡିଂ। ଘଟଣାସ୍ଥଳରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ସମେତ ପ୍ରଶାସନିକ ଅଧିକାରୀ ପହଞ୍ଚିଥିବା ସୂଚନା ମିଳିଛି। ଇଏ ହେଉଛି କୋରାପୁଟ ଜିଲ୍ଲା ବିଶ୍ୱାସ ରାୟ କମ୍ପ୍ଲେକ୍ସ ଭୁଶୁଡ଼ିବାର ଚିତ୍ର। ବଡ଼ ବଡ଼ ସିମେଣ୍ଟ ଖଣ୍ଡ ତଳେ ଏକାଧିକ ଲୋକ ଚାପି ହୋଇ ରହିଥିବା ବେଳେ ଜଣକୁ ଉଦ୍ଧାର କରାଯାଇଛି। ଜାତୀୟ ରାଜପଥ 26 ନମ୍ବର ତଥା ପୁଲିସ କାର୍ଯ୍ୟାଳୟ ସାମ୍ନାରେ ଘଟିଛି ଅଘଟଣ। ଏ ବ୍ୟକ୍ତି ହେଲେ ପ୍ରତ୍ୟକ୍ଷଦର୍ଶୀ। ଦୋକାନକୁ ଯାଇଥିଲେ, କିନ୍ତୁ ଭାଗ୍ୟବଶତଃ ସେ ଫେରିବା ପରେ ଅଚାନକ ବିଲ୍ଡିଂ ଭୁଶୁଡ଼ି ପଡ଼ିଲା। ତାଙ୍କ କହିବା କଥା, ଏକାଧିକ ଜଣ ଗ୍ରାହକଙ୍କ ସମେତ କେତେ ଦୋକାନ ମାଲିକ ଚାପି ହୋଇ ରହିଛନ୍ତି। ତେବେ ସେମାନଙ୍କ ଅବସ୍ଥା କେମିତି ଅଛି ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ହୋ ହାଲ୍ଲାରେ ପୁରା ଅଞ୍ଚଳ ଫାଟି ପଡୁଛି। ଚାପି ହୋଇ ରହିଥିବା ବ୍ୟକ୍ତିଙ୍କ ସମ୍ପର୍କୀୟ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ସ୍ଥାନୀୟ ବିଧାୟକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ମୁଁ ଆକ୍ଚୁଆଲି ଗ୍ରାହକ ଏଇ ଜୁସ୍ କିଣିବାକୁ ଯାଇଥିଲି ସାର୍ ଘର ପାଇଁ।
ସେଠି କ'ଣ କ'ଣ ଦୋକାନ ଥିଲା କି?
ସେଇଠି ଅଛି ସାର୍, ଥଣ୍ଡା ଫଣ୍ଡା ଅଛି ଆଉ ପାନ ଦୋକାନ ଖଣ୍ଡେ ଅଛି, ଜୁସ୍ ଫୁସ୍ ଅଛି ସାର୍। ମୁଁ ଜୁସ୍ କିଣିବାକୁ ଯାଇଥିଲି, ଜୁସ୍ ଦୋକାନ ବନ୍ଦ ହେଇଥାଉ, ମୁଁ ବାଇକ୍ କାଢ଼ି ସ୍କୁଟି କାଢ଼ିକି ଅଲଗା ଦୋକାନ ଯାଉଥିଲି ସାର୍। ହଠାତ୍ ବାଇକ୍ କାଢ଼ିଲା ଭିତରେ ପଡ଼ିଯାଇଛି ସାର୍। ସିଏ ପୁରା ଆବାଜ ତ ଆସିଲା ସାର୍।
କେମିତି ସାଉଣ୍ଡ?
ଆଉ ଭିତରେ ଗୋଟେ 4-5 ଜଣ ଥିବେ ସାର୍, ସବୁ ଭିତରେ ହିଁ ଅଛନ୍ତି ସେମିତି। ଆଉ ବିଲ୍ଡିଂର ଷ୍ଟ୍ରକ୍ଚର ତ କିଛି ନାହିଁ ସାର୍, ପୁରୁଣା ଯାହା ଅବସ୍ଥା ନ କହିଲେ ସରେ। ସିଏ ମୁଁ ହଠାତ୍ ଜୁସ୍ ଦୋକାନ ବନ୍ଦ ଥିଲା ସାର୍, ନହେଲେ ମୁଁ ବି ଆଜି ମରିଯାଇଥାନ୍ତି।
ନିହାତି ଭାବରେ ଏ ସହର ପାଇଁ ଗୋଟେ ଦୁଃଖଦାୟକ ଘଟଣା ଯେ ବିଲ୍ଡିଂଟା ଭୁଶୁଡ଼ି ପଡ଼ିଛି। ଏ କାହାର ବିଲ୍ଡିଂ ଆଉ କିପରି ଭାବରେ ଭୁଶୁଡ଼ି ପଡ଼ିଛି ତାର ତ ତଦନ୍ତ ହେବ, କିନ୍ତୁ ବର୍ତ୍ତମାନ 4 ଜଣ ଆଉ ଉଦ୍ଧାର କାର୍ଯ୍ୟ ଚାଲିଛି। ଏ ଉଦ୍ଧାର କାର୍ଯ୍ୟରେ ସମସ୍ତେ ପୋଲିସ ପ୍ରଶାସନ, ଫାୟାର, ଓଡ୍ରାଫ ସବୁ ଆସି ସାହାଯ୍ୟ ସୁଯୋଗ କରୁଛନ୍ତି। ତେଣୁ ନିହାତି ଭାବରେ ରେସ୍କ୍ୟୁ ସରିଲା ପରେ ତାକୁ ଆଗକୁ କିଭଳି ଆମେ ତଦନ୍ତ କରିବା ଏବଂ କିଭଳି ସହରର ବାତାବରଣଙ୍କ ପରିସ୍ଥିତିକୁ ଠିକ୍ ରଖିପାରିବା ତା ପାଇଁ ପୁରା ଉଦ୍ଧାର କାର୍ଯ୍ୟ ଚାଲିଛି।
ତେବେ ଏଠି ପ୍ରଶ୍ନ, କାହିଁକି ମରାମତି ହେଉନଥିଲା ପୁରୁଣା ବିଲ୍ଡିଂ? ବିପଦପୂର୍ଣ୍ଣ ଅବସ୍ଥାରେ କାହିଁକି ଦୋକାନୀ ଦୋକାନ କରିଥିଲେ? ଯାହାଙ୍କ ନାଁରେ ମାର୍କେଟ କମ୍ପ୍ଲେକ୍ସ ଅଛି ସେ ଏଥିପ୍ରତି ପୂର୍ବରୁ ଯତ୍ନବାନ ଥିଲେ କି? ଏ ସମସ୍ତ ଅଭିଯୋଗ ସାମ୍ନାକୁ ଆସିଥିବା ବେଳେ ମାଲିକଙ୍କ ପ୍ରତିକ୍ରିୟା ମିଳିପାରିନି। ସେପଟେ ଏ ଘଟଣାକୁ ନେଇ ପୁରା କୋରାପୁଟ ଜିଲ୍ଲାରେ ଫାଳେଣି ପଡ଼ିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।